27 ନା 28ରେ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା, ବଢ଼ୁଛି ଦ୍ୱନ୍ଦ୍ୱ। ଦୁଇ ଦୁଇଟି ତାରିଖ, ନାନା ମୁନି ନାନା ମତ। ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଜାଣନ୍ତୁ କେଉଁ ତାରିଖରେ ମଣିଷମାନେ ପାଳନ କରିବେ ରାକ୍ଷୀ ପୂର୍ଣ୍ଣିମା। ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପ୍ରକୃତରେ କେତେ ତାରିଖରେ ପଡ଼ୁଛି, 27 ତାରିଖ ନା 28 ତାରିଖ? କେଉଁ ଦିନ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ଆବଶ୍ୟକ? ଦୁଇ ଦୁଇଟି ତାରିଖକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଉ ଏହି ଦ୍ୱନ୍ଦ୍ୱ ଭିତରେ ଦୁଇ ଦୁଇଟି ତାରିଖ ନାନା ମୁନି ନାନା ମତ ଦେଉଛନ୍ତି। ତେବେ ଏଥର 2 ଦିନ ରହିଛି ପୂର୍ଣ୍ଣିମା ତିଥି। ଅଗଷ୍ଟ 27 ତାରିଖ ନା ଅଗଷ୍ଟ 28 ତାରିଖରେ ପାଳନ ହେବ ଗହ୍ମା ପର୍ବ ଆଉ ରାକ୍ଷୀ ପୂର୍ଣ୍ଣିମା? ତେବେ ଶ୍ରୀମନ୍ଦିରରୁ ସ୍ୱୀକୃତପ୍ରାପ୍ତ ପଞ୍ଜିକା ଅନୁସାରେ ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁସାରେ 28 ତାରିଖରେ ପୂର୍ଣ୍ଣମୀ ପାଳନ ହେବ। କିନ୍ତୁ ରକ୍ଷାବନ୍ଧନ 27 ତାରିଖରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ଶ୍ରାବଣ ପୂର୍ଣ୍ଣିମାରେ ପରମ୍ପରା ଅନୁସାରେ ପାଳନ ହେବ ଗହ୍ମା ପର୍ବ। ଏହି ଦିନ ବଳଭଦ୍ର ଜନ୍ମ ଓ ରକ୍ଷାବନ୍ଧନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ତେବେ ତିଥି ଅନୁସାରେ ଏ ବର୍ଷ କେଉଁ ତାରିଖରେ ପାଳନ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ଉଠିଛି। ଶ୍ରୀମନ୍ଦିରରେ କିନ୍ତୁ 28 ତାରିଖରେ ହିଁ ବଳଭଦ୍ର ଜନ୍ମ ପାଳନ କରାଯିବ। ପଞ୍ଜିକା ଅନୁଯାୟୀ 27 ତାରିଖ ସକାଳ 9ଟା 7 ମିନିଟ୍ ଠାରୁ ପୂର୍ଣ୍ଣମୀ ତିଥି ପ୍ରବେଶ କରିବ। 28 ଅଗଷ୍ଟ ସକାଳ 9ଟା 49 ବେଳକୁ ପୂର୍ଣ୍ଣମୀ ତିଥି ଅପସରି ଯାଇଥିବ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଉଦୟକାଳୀନ, ଅର୍ଥାତ୍ ଗୋଟିଏ ଦିନର ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥି ରହିଥାଏ, ସେହି ତିଥି ପାଳନ ହୁଏ। ତେଣୁ ସେହି କ୍ରମରେ ଶ୍ରୀମନ୍ଦିରରେ 28 ତାରିଖରେ ହିଁ ଗହ୍ମା ପର୍ବ ପାଳନ କରାଯିବ। ତେବେ ଶ୍ରୀମନ୍ଦିରରେ 28 ତାରିଖ, କିନ୍ତୁ ଅନ୍ୟ ସମସ୍ତ ସ୍ଥାନରେ 27 ତାରିଖରେ ପର୍ବ ପାଳନ କରିବାକୁ ସ୍ପଷ୍ଟ କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କର କହିବା ଅନୁସାରେ ଯେହେତୁ 28 ତାରିଖ ସକାଳ 9ଟା ପରେ ତିଥି ନଥିବ, ତେଣୁ ସେହିଦିନ ପର୍ବ ପାଳନ କରିବା ଉଚିତ ନୁହେଁ। କିନ୍ତୁ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସେହିଦିନ ହିଁ ଉଦୟ ପର୍ବ ଅନୁଯାୟୀ ବଳଭଦ୍ର ଜନ୍ମ ପାଳନ କରାଯିବ। ତେଣୁ 28 ତାରିଖ ଛାଡ଼ି 27 ତାରିଖରେ ଘରେ ଘରେ ପର୍ବ ପାଳନ କରାଯିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ତେଣୁ ଶ୍ରୀମନ୍ଦିରରେ 28 ତାରିଖ, କିନ୍ତୁ ଘରେ ଘରେ 27 ତାରିଖରେ ପାଳନ କରିବା ପାଇଁ କୁହାଯାଇଛି। Bureau report, Adyasha live.